କର୍ଣ୍ଣାଟକ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ବର୍ତ୍ତମାନ ଲଢ଼େଇ ହେବ ମଇଦାନରେ। ବିଭିନ୍ନ ପ୍ରକାର ଗଣିତ କଷୁଛନ୍ତି ରାଜନୈତିକ ଦଳ। କାହାକୁ କେଉଁଠି ପ୍ରଚାରରେ ଲଗାଇବେ, କାହାର ପ୍ରଚାରଟା ଅଧିକ ଉପାଦେୟ ହେବ, ଲୋକ କାହାକୁ ଗ୍ରହଣ କରିବେ, ଏନେଇ ବଡ଼ ଅଙ୍କ କଷା କର୍ଣ୍ଣାଟକ ରାଜନୀତିରେ ଚାଲିଛି। କର୍ଣ୍ଣାଟକ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ 224 ଆସନରେ ପ୍ରମୁଖ ଦଳର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବା ସହ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଛି। ଯେଉଁ ଆଶାୟୀମାନେ ବିଭିନ୍ନ ପ୍ରମୁଖ ଦଳରୁ ଟିକେଟ୍ ନ ପାଇଲେ, ସେମାନଙ୍କ ମଧ୍ୟରୁ କିଛି ପ୍ରମୁଖ ନେତା ଭିନ୍ନ ଭିନ୍ନ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପିର ବହୁ ପ୍ରମୁଖ ଚେହେରା କଂଗ୍ରେସକୁ ଯାଇ ପ୍ରାର୍ଥୀ ହୋଇଥିବା ବେଳେ ଆଉ କିଛି ଜେଡିଏସ୍ରେ ମିଶି ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏସବୁ ଗଣିତ ସ୍ପଷ୍ଟ ହେବା ପରେ ବିଜେପି ଓ କଂଗ୍ରେସ ରାଜନୀତି ଗଣିତ କଷିବା ଆରମ୍ଭ କରିଛନ୍ତି। କେଉଁ ସିଟ୍ରେ କାହାର ସ୍ଥିତି କ'ଣ, କେଉଁ ଆସନରେ କେଉଁ ଦଳର ପ୍ରାର୍ଥୀ ଦୃଢ଼ ଅଛନ୍ତି, କେଉଁଠି କେଉଁ ଷ୍ଟ୍ରାଟେଜି କରାଯିବ, ସେ ନେଇ ଯୋଜନା ହେଉଛି। ସେପଟେ ବର୍ତ୍ତମାନ ନଜର ରହିଛି ପ୍ରଚାର ଉପରେ। କଂଗ୍ରେସର ସବୁଠୁ ବଡ଼ ଚେହେରା କୁହାଯାଉଥିବା ରାହୁଲ ଗାନ୍ଧୀ ପ୍ରଚାରକୁ ଜୋରଦାର କରିସାରିଥିବା ବେଳେ କର୍ଣ୍ଣାଟକବାସୀଙ୍କ ପାଇଁ ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ଏବେ କର୍ଣ୍ଣାଟକରେ ଚର୍ଚ୍ଚା। ସେପଟେ ବିଜେପି ଏସବୁକୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତି ଜୋରଦାର କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ କର୍ଣ୍ଣାଟକରେ ଜୋରଦାର ପ୍ରଚାର ପାଇଁ ପ୍ରସ୍ତୁତ ହେଉଛନ୍ତି। ଏପରିକି କନ୍ନଡ଼ ସୁପରଷ୍ଟାର କିଚ୍ଚା ସୁଦୀପଙ୍କୁ ଦଳ ପ୍ରଚାର ମଇଦାନରେ ଓହ୍ଲାଇ ଫାଇଦା ନେବାକୁ ଯୋଜନା କରିଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ନାମାଙ୍କନ ଦାଖଲ ବେଳେ ମଧ୍ୟ ସୁଦୀପ ଉପସ୍ଥିତ ରହିଥିଲେ। ତେଣୁ ଦଳ ତାଙ୍କର ଲୋକପ୍ରିୟତାକୁ ବ୍ୟବହାର କରି ଦଳର ଭୋଟ ବୃଦ୍ଧି କରିବାକୁ ଚାହୁଁଥିବା କୁହାଯାଉଛି। ଏପରିକି ବିଜେପିର ବହୁ ବଡ଼ ଚେହେରା ନିର୍ବାଚନରେ ପ୍ରଚାର ତାଲିକାରେ ସ୍ଥାନ ପାଇଛନ୍ତି। ଦଳର ବରିଷ୍ଠ ନେତାଙ୍କୁ ଟିକେଟ୍ ନ ଦେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା କିଛି ନେତାଙ୍କୁ ମଧ୍ୟ ତାରକା ପ୍ରଚାରକ ତାଲିକାରେ ବିଜେପି ସାମିଲ କରିଛି। ବହୁ ବଡ଼ ନେତା ଦଳ ଛାଡ଼ିବା ପରେ ଯେଉଁ କ୍ଷତି ହୋଇଛି, ପ୍ରଚାର ମାଧ୍ୟମରେ ସେସବୁକୁ ଭରଣା କରିବାକୁ ବିଜେପି ଯୋଜନା କରିଥିବା କୁହାଯାଉଛି। ସେପଟେ କଂଗ୍ରେସ ମଧ୍ୟ ରାହୁଲ ଗାନ୍ଧୀଙ୍କ ସମେତ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତଥା ଅନ୍ୟ ବହୁ ପ୍ରମୁଖ ଚେହେରାଙ୍କୁ ନେଇ ଆଗକୁ ଜୋରଦାର ପ୍ରଚାର କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।